ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମେଳନ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ବିଶାଳ ଆୟୋଜନକୁ ନେଇ ଉତ୍ସବ ମୁଖର ପୁରା ସହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିଆ ସମ୍ମେଳନର ଉଦ୍ଘାଟନ କରିଛନ୍ତି। ପ୍ରବାସୀ ଭାରତୀୟ ସମ୍ମେଳନରେ ରହିଛି ପାଞ୍ଚଟି ପୂର୍ଣ୍ଣାଙ୍ଗ ଅଧିବେଶନ। ଯୁବ ସମ୍ମେଳନରୁ ଆରମ୍ଭ ହୋଇଛି ପ୍ରଥମ ସେସନ। ଦେଶ ବିକାଶରେ ଯୁବକଙ୍କ ଭାଗିଦାରୀ କିଭଳି ରହିବ, ସେ ନେଇ ଚାଲିଛି ଆଲୋଚନା। ଆସନ୍ତାକାଲି ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଓଡ଼ିଆ କଳା, ସଂସ୍କୃତି ଓ ଖାଦ୍ୟର ମଜା ନେବେ ଅତିଥି। ପ୍ରବାସୀଙ୍କ ମଧ୍ୟରେ ସମ୍ପର୍କର ସେତୁ ଯୋଡ଼ିବ ଏହି କାର୍ଯ୍ୟକ୍ରମ। ଏଥିସହ ଅର୍ଥନୈତିକ ଦୃଷ୍ଟିରୁ ପ୍ରବାସୀ ସମ୍ମେଳନ ରାଜ୍ୟକୁ ସମୃଦ୍ଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସମ୍ମେଳନ ସହ ପ୍ରବାସୀ ଭାରତୀୟଙ୍କୁ ଏକ ଆରାମଦାୟକ ଓ ସ୍ମରଣୀୟ ଅନୁଭୂତି ଦେବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ, ଭୁବନେଶ୍ୱର, କଟକ, ଯାଜପୁରରେ 21ଟି ପର୍ଯ୍ୟଟନସ୍ଥଳୀକୁ ପ୍ରବାସୀ ଭାରତୀୟଙ୍କୁ ବୁଲାଇବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନକୁ ପାଖରୁ ଦେଖିବାର ସୁଯୋଗ ନେବେ ପ୍ରବାସୀ।
Welcome to Odisha and
ସମ୍ମେଳନ ପାଇଁ ବ୍ୟାପକ ଆୟୋଜନ, ହେଲେ ପ୍ରଥମ ଦିନରେ ଖାଲି ପଡ଼ିଲା ସିଟ୍।
Bhubaneswar is now ready to welcome you.
ଆସିଲେନି ପ୍ରବାସୀ। ହାତ ଗଣତି କିଛି ପ୍ରବାସୀଙ୍କୁ ବାଦ୍ ଦେଲେ ଅଧିକାଂଶ ସିଟ୍ ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଆଗକୁ ପ୍ରବାସୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଗୁରୁବାର ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। 10 ତାରିଖ ଉଦ୍ଯାପନୀ ଅବସରରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।